ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି କୋଳି ଆଚାର ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆସନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ମୁଁ କୋଳି ଆଚାର ବନେଇବା ପାଇଁ କ'ଣ କ'ଣ ସବୁ ସାମାନ ନେଇଛି, ମୁଁ ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଏଇଠି ନେଇଛି ପାଖାପାଖି କିଲେ କୋଳି। କୋଳିକୁ ମୁଁ ଭଲ ଭାବରେ ଧୋଇକି ଗୋଟେ ଦିନ ଖରାରେ ଶୁଖେଇ ଦେଇଛି। ତାକୁ ଭଲ ଭାବରେ ପୋଛି ଦେଇକି ଡ୍ରାଏ କରିଦେଇଛି। ତା ପାଇଁ ମୁଁ ଏଇଠି ମସଲା ସବୁ ରେଡ଼ି କରିଛି। ମସଲାରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ଏଇଠି ନେଇଛି ଗୁଡ଼, ତେନ୍ତୁଳି, ହଳଦୀ, ଲୁଣ, ସୋରିଷ ତେଲ, ଗୋଟେ କପ୍ ପାଣି, ଗୋଟେ କପ୍ ଚିନି, ଆଉ ବି ବହୁତ କିଛି ସାମଗ୍ରୀ, ଯେମିତିକି ହେଲା ଜିରା, ସୋରିଷ, ପାନମହୁରି ଆଉ ମେଥି, ଆଉ କିଛି ନେଇଛି ଶୁଖିଲା ଲଙ୍କା ପାଉଡ଼ର ଆଉ କଳା ଲୁଣ। ଏଇଠି ନେଇଛି ଗୋଲମରିଚ ପାଉଡ଼ର ଆଉ କିଛି ଶୁଖିଲା ଲଙ୍କା ବି ନେଇଛି। ତ ଏତିକି ଜିନିଷରେ ଆମେ ରେସିପି ବନେଇବା ଆରମ୍ଭ କରିବା। ତ ଆସନ୍ତୁ ଆଗେ ପ୍ରସ୍ତୁତି ସବୁ କରିନେବା। ଏଠି ଏବେ ଆମେ ଆଗ ତେନ୍ତୁଳିକୁ ପାଣିରେ ଭେଦେଇ ଦେବା। ଭେଦେଇ ଦେଇକି ଆମେ ଉଷୁମ ପାଣିରେ ଭେଦେଇବା, କିଛି ସମୟ ତାକୁ ଛାଡ଼ିଦେବା। ତାପରେ ସେ ଭଲ ଭାବରେ ବତୁରି ଗଲା ପରେ ତାକୁ ଆମେ ଚକୁଟିକି ତା'ର ମଣ୍ଡ ବାହାର କରିନେବା। ତାହେଲେ ଦେଖନ୍ତୁ, ଏବେ କୋଳିକୁ ମୁଁ ଧୋଇକି ପୋଛିକି ଗୋଟେ ଦିନ ଖରାରେ ଶୁଖେଇକି ରଖିଛି। ଏବେ କୋଳିକୁ ଆମେ ଟିକେ ଫଟେଇ ନେବା, ଚେକ୍ କରିନେବା। ସବୁ ଭଲ ଭଲ କୋଳିକୁ ବାଛିକି ଆମେ ରଖିନେବା, ଆଉ ଯଦି ଖରାପ କିମ୍ବା ପୋକ ଫୋକ ଥିବ, ସେଇ କୋଳିକୁ ଆମେ ସାଇଡ଼୍ କରିନେବା। ତ ଏବେ ମୁଁ ସବୁ କୋଳି ଗୁଡ଼ିକୁ ବାଛି ନେଲିଣି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏବେ ଆମେ ତେନ୍ତୁଳିକୁ ମଣ୍ଡ ବାହାର କରିଦେବା। ଆଉ ଯେଉଁ ତେନ୍ତୁଳି ଆମର ବଳିଲା, ତାକୁ ବି ଆମେ ଫୋପାଡ଼ିବା ନାହିଁ। ତାକୁ ଆମେ ଠାକୁର ବାସନ ମାଜିବାରେ କିମ୍ବା ଧନିଆ ପତ୍ର ସହ ମିଶାଇକି ଚଟଣି କରିପାରିବା। ତାକୁ ଆମେ ସାଇଡ଼୍ କରି ରଖିଦେବା, ଆମେ ଏଇ ମଣ୍ଡକୁ ୟୁଜ୍ କରିବା। ତ ଏବେ ମୁଁ ନେଇଛି ଯେଉଁ ପାନମହୁରି, ଆଉ କିଛି ନେଇଛି ତେଜପତ୍ର ଦୁଇଟି, ଆଉ ଯେଉଁ ସୋରିଷକୁ ନେଇଛି। ଆପଣ ମନେ ରଖନ୍ତୁ, ସୋରିଷକୁ କେବେ ଭାଜିବେ ନାହିଁ। ସୋରିଷକୁ ସାମାନ୍ୟ ଟିକେ ଲୁଣ ଦେଇକି, ଗୋଟେ ଚାମଚ କି ଅଧ ଚାମଚ ଲୁଣ ଦେଇକି ତାକୁ ଗ୍ରାଇଣ୍ଡ କରିଦେବେ। ତାହେଲେ ଏ ସୋରିଷଟି କେବେ ବି ରାୟା ଲାଗିବ ନାହିଁ, ଆଉ କୌଣସି ଆଚାର ବି ପିତା ପିତା କିଛି ଲାଗିବ ନାହିଁ। ଆଉ ତାକୁ ସୋରିଷକୁ ଭାଜିବା କିଛି ଦରକାର ନାହିଁ, କଞ୍ଚା ସୋରିଷକୁ ହିଁ ଏପରି ଗ୍ରାଇଣ୍ଡ କରିକି ଦିଆଯାଏ। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଆମେ ମେଥି, ପାନମହୁରି ଆଉ ଜିରାକୁ ଭାଜି ନେବା। ତାକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବହୁତ ବେଶୀ କଡ଼ା କରିକି ଭାଜିବାନି, ଜଷ୍ଟ ଯେମିତି ଚୋରି ହେବ ଆମେ ସେହିପରି ଭାବରେ ତାକୁ ଭାଜି ନେବା। ମୁଁ ଏଠି ହାଲକା ଭାବରେ ତାକୁ ଭାଜି ନେଉଛି। ତାପରେ ଆମେ ତାକୁ ବାହାର କରିକି ଟିକେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ତାକୁ ଆମେ ଗୁଣ୍ଡ କରିବା। ଏବେ କଡ଼େଇରେ ଆମେ କିଛି ତେଲ ଦେଇଦେବା। ମୁଁ ବହୁତ ବେଶୀ ତେଲ ଦେଉନାହିଁ। ମୁଁ ଏଠି ଛୋଟ ଗିନାରେ ଗୋଟେ ଗିନା ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ମୁଁ ଟିକେ ତା ଦେହରେ ହେଙ୍ଗୁ ପକାଇଦେବି। କିନ୍ତୁ ଆଚାରରେ ତ ହେଙ୍ଗୁ ପକାଇବା ନିହାତି ଦରକାର। ହେଙ୍ଗୁ ପକାଇଲେ ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ରହେ, ଖରାପ ହୁଏ ନାହିଁ। ମୁଁ ଏଠି ଅଳ୍ପ ହେଙ୍ଗୁ ପକାଇଛି, ଆଉ ବହୁତ ବେଶୀ ହେଙ୍ଗୁ ପକାଇଲେ ସେ ଟିକେ ସ୍ମେଲ୍ ହେବ, ସେଥିପାଇଁ ମୁଁ ଅଳ୍ପ ହେଙ୍ଗୁ ପକାଇଛି। ଦୁଇଟି ତେଜପତ୍ର ପକାଇଛି ଆଉ ତିନିଟି ଶୁଖିଲା ଲଙ୍କା ପକାଇଛି। ଆପଣ ଚାହିଁଲେ 10-12ଟି ଶୁଖିଲା ଲଙ୍କା ବି ପକାଇ ପାରିବେ। ଆଉ ଯଦି ଆପଣ ଅଧିକ ରାଗ ଖାଉଥିବେ, ତାହେଲେ ଗୁଣ୍ଡ ଲଙ୍କା ବି ଅଧିକ ମାତ୍ରାରେ ଦେବେ। ଆଉ ଏଠି ଆମର ପିଲାମାନେ ଖାଇବେ, ସେଥିପାଇଁ ମୁଁ ରାଗ ଟିକେ କମ୍ କରିବି। ଏବେ ଆମେ କାଜୁ କିସମିସକୁ ଭାଜି ନେବା। କୋଳି ଆଚାରରେ କାଜୁ କିସମିସ ପକାଇଲେ ବି ତା'ର ଟେଷ୍ଟଟି ବହୁତ ଭଲ ଲାଗେ। ଖାସ୍ କରିକି ଛୁଆମାନଙ୍କୁ କାଜୁ କିସମିସ ବହୁତ ପସନ୍ଦ। ସେମାନେ ଆଚାରରୁ ବାଛି ବାଛି କାଜୁ କିସମିସକୁ ଖାଆନ୍ତି। ଆଉ ତେଣୁ ମୁଁ କାଜୁ କିସମିସକୁ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମିଶାଇ ଦେଇଛି। ଆପଣ ଚାହିଁଲେ ମିଶାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଏବେ ଆମେ ଯେଉଁ କୋଳିକୁ ରଖିଛେ, ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ ଆମେ ଭଲ ଭାବରେ ଟିକେ ଚଲେଇ ନେବା। ଟିକେ ଏପଟ ସେପଟ ଆଉଟ ପଟ କରିଦେଲା ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। କୋଳିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଟିକେ ସମୟ ଏମିତି ସିଝିବା ପାଇଁ ଦେବା। ଆପଣ ଚାହିଁଲେ ତାକୁ ବଏଲ୍ କରିକି ବି କୋଳିର କରିପାରିବେ, କିନ୍ତୁ ମୁଁ ତାକୁ ଡାଇରେକ୍ଟ ତେଲରେ ଭାଜିକି କରୁଛି। ଆଉ ଏବେ ଆମେ ଯେଉଁ ମସଲା ସବୁ ରଖିଛେ, ମସଲା ଥଣ୍ଡା ହେଇଗଲାଣି, ତାକୁ ଆମେ ଏବେ ଗୁଣ୍ଡ କରିଦେବା। ତ ଏଇଠି ଦେଖନ୍ତୁ, ଏଇ ମସଲା ସବୁକୁ ମୁଁ ଗୁଣ୍ଡ କରିଦେଉଛି। ମୋର ଗୁଣ୍ଡ ହେଇଗଲାଣି। ଏବେ ତାକୁ ଆମେ କୋଳି ଆଚାର ଦେହରେ ପକାଇବା।
ତ ଏବେ ମୁଁ ଆଗ ହଳଦୀ ଦେଇଦେଉଛି, ତାପରେ ଆମେ ଟିକେ ଲୁଣ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆପଣ ଚାହିଁଲେ ପଛରେ ଟିକେ ଟେଷ୍ଟ କରିକି ଆଉ ଟିକେ ଲୁଣ ଅଧିକ ପଛରେ ପକାଇ ପାରିବେ, କାହିଁକିନା ଅଧିକ ଲୁଣିଆ ହେଇଗଲେ ବି ଆଚାରଟା ଭଲ ଲାଗେନି, କାହିଁକିନା ଏଇଟା ଆମର କୋଳିର ଖଟା ମିଠା ଆଚାର। ତ ସେଥିପାଇଁ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଏବେ ମୁଁ ଯେଉଁ ଗୁଡ଼କୁ ରଖିଥିଲି, ଗୁଡ଼କୁ ବି ତା ଦେହରେ ଆମେ ପକାଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଗୁଡ଼ରୁ ପାଣି ବାହାରିବା ଆରମ୍ଭ ହେବ। ତାକୁ ସେହିପରି ଭଲ ଭାବରେ ମିକ୍ସ କରିଦେବା। ଆଉ ଆମେ ଏଠି ଅଳ୍ପ ଚିନି ବି ରଖିଥିଲେ, ତାକୁ ବି ଆମେ ମିଶାଇଦେବା। ତ ଆଗ ଗୁଡ଼ ଟିକେ ଭଲ ଭାବରେ ମେଲ୍ଟ ହେଇଗଲେ ଆମେ ଚିନିକୁ ତା ଦେହରେ ମିକ୍ସ କରିଦେବା। ତ ଚିନି ଓ ଗୁଡ଼ରୁ ବି ଯେଉଁ ପାଣି ବାହାରିବ, ତା ଦେହରେ କୋଳିଟି ଆମର ଭଲ ଭାବରେ ସିଝିବ। ତାପରେ ଆମେ ତେନ୍ତୁଳି ମଣ୍ଡକୁ ପକାଇବା। ତ ଏବେ ଦେଖିପାରୁଛନ୍ତି, ଗୁଡ଼ରୁ ଆମର ଟିକେ ଟିକେ ପାଣି ବାହାରିଲାଣି। ଏବେ ଏଇ ସମୟରେ କିନା ଆମେ ତେନ୍ତୁଳି ମଣ୍ଡକୁ ତା ଦେହରେ ପକାଇଦେବା। ତାହେଲେ ଶୀଘ୍ର ସେ ଗୁଡ଼ ଆଉ ଚିନି ମେଲ୍ଟ ହେଇକି ତା ଦେହରେ ପାଣିଟା କୋଳିରେ ପୁରା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଆମେ ଏଥିରେ ଟିକେ ବି ପାଣି ୟୁଜ୍ କରିବା ନାହିଁ, କାହିଁକିନା ଯେତିକି ପାଣି ଆମର ତେନ୍ତୁଳି ମଣ୍ଡରେ ୟୁଜ୍ ହେଇଛି, ସେତିକି ହିଁ ପାଣି ଦରକାର। ତାଠୁ ଅଧିକ ଆମେ ପାଣି ପକାଇବା ନାହିଁ, ନହେଲେ ଆଚାର ଖରାପ ହେଇଯିବ। ଏବେ ସେ ଗୁଡ଼ଟା ପାଗ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଆମେ ଯେଉଁ ମସଲାକୁ ଗୁଣ୍ଡ କରି ରଖିଛେ, ତାକୁ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖିପାରୁଛନ୍ତି, ଆମର ଯେଉଁ ତେନ୍ତୁଳି ମଣ୍ଡ ଓ ଗୁଡ଼ ଦେଇଥିଲେ, ସେଥିରୁ ପାଣି ଛାଡ଼ି ଆସିଲାଣି। ଏବେ ଯେଉଁ ଆମେ ସୋରିଷକୁ ଗୁଣ୍ଡ କରି ରଖିଥିଲେ, ତାକୁ ମଧ୍ୟ ପକାଇଦେବା। ଆମେ ଯେତିକି ସୋରିଷ ଆଣିଥିଲେ, ତାକୁ ପୁରା ପକାଇଦେବା। ସୋରିଷର ଟେଷ୍ଟ କୋଳି ଆଚାରରେ ବହୁତ ଭଲ ଲାଗିଥାଏ, ତେଣୁ ମୁଁ ସମ୍ପୂର୍ଣ୍ଣ ଏଥିରେ ପକାଇ ଦେଇଛି। ଆଉ ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଆମେ ମିକ୍ସ କରିନେବା। ଆଉ ଆଞ୍ଚ ବି ଟିକେ କମ୍ କରିଦେବା, କାହିଁକିନା ସେ ଧୀରେ ଧୀରେ ଗୁଡ଼ଟା ମେଲ୍ଟ ହେବ ତା ସାଙ୍ଗରେ, ହେଲେ ଭଲ ଭାବରେ ସେ ମିକ୍ସ ହେଇଯିବ ତା ସାଙ୍ଗରେ। ମଝିରେ ମଝିରେ ଟିକେ ଟିକେ ଗୋଳେଇ ଦେଉଥିବେ। ତ ଏବେ କୋଳି ଦେହରେ ପୁରା ମସଲା ଭେଦିଗଲାଣି। ତ ଦେଖିପାରୁଛନ୍ତି, କୋଳି ଆଚାର ଆମର ବନିକି ରେଡ଼ି ହେଇଗଲାଣି। ଏବେ ତା ଦେହରେ ଆମେ ଯେଉଁ ଆଉ ସବୁ ସାମଗ୍ରୀ ରଖିଛେ, ଲଙ୍କାଗୁଣ୍ଡ ଆଉ କଳା ଲୁଣ ଆଉ ଗୋଲମରିଚ ପାଉଡ଼ର, ସବୁକୁ ଆମେ ପକାଇ ନେବା ଗୋଟି ଗୋଟି କରିକି। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଏବେ ଆମର କୋଳି ଆଚାର ପାଖାପାଖି ପୁରା ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ସେଇ ଲଙ୍କାଗୁଣ୍ଡକୁ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ଦେଉଛି, ଅତ୍ୟଧିକ ବି ଆମେ ଦେବାନି, ନହେଲେ ରାଗ ହେଇଯିବ। ଆଉ ଏଠି ଗୋଲମରିଚ ପାଉଡ଼ର ବି ପଡ଼ୁଛି, ତାର ବି ଟେଷ୍ଟଟା ବହୁତ ଭଲ ରାଗ ରାଗ ଆସିଥାଏ। ଆଉ ମୁଁ କଳା ଲୁଣ ବି ଅଳ୍ପ ପକାଇଛି। ଏବେ ତାକୁ ବହୁତ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମର କୋଳି ଆଚାର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଆଞ୍ଚକୁ ବନ୍ଦ କରିଦେବା। ତ ମୁଁ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। କୋଳିର ଟେକ୍ସଚର୍ ଟିକେ ସୁନ୍ଦର ହେଇଛି। ୟାକୁ ଆପଣ ବର୍ଷ ସାରା ଷ୍ଟୋର୍ କରିକି ରଖିପାରିବେ, ଆଉ ଇଏ ଖରାପ ହେବନି ଜମା ବି। ତ ଏବେ ମୋର କୋଳି ଆଚାର ପୁରା ପ୍ରସ୍ତୁତ ହେଇଗଲାଣି। ଆପଣ ୟାକୁ ନିଶ୍ଚୟ ଥରେ ଘରେ ବନାନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଲାଇକ୍ ଆଣ୍ଡ କମେଣ୍ଟ କରିକି ନିଶ୍ଚୟ କହିବେ। ନେକ୍ସଟ ୟାପରେ ମୁଁ ଆଉ କିଛି ଆଚାରର ରେସିପି ନେଇ ଆସିବି। ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ତାକୁ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖାହେବ।